Hi guys, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ 2ଟା ବେଳକୁ ହଜବେଣ୍ଡ ଆସିକିରି ଅଫିସରୁ କହିଲେ, ଆଉ ମୋର ଇନ୍ସପେକ୍ସନ୍ ଅଛି ଭଦ୍ରକରେ, ତ ରେଡ଼ି ହେଇଯାଅ। ଇନ୍ସପେକ୍ସନ୍ ଗୋଟେ ପାଖାପାଖି ଗୋଟେ ଘଣ୍ଟା କାମ ଅଛି, ସାରି ଦେଇକିରି ଆମେ ଟିକେ ବୁଲାବୁଲି କରିଦେବା ଭଦ୍ରକରେ। ଆଉ ଘରେ ରହି ରହିକି ବି କ'ଣ କରିବ, ମୋର ଆସୁ ଆସୁ ଡେରି ହେବ। ତ ଚାଲ ଆମେ ଯିବା, ସେଇଠି ବୁଲାବୁଲି କରିକି ପଳେଇ ଆସିବା। ତ ମୁଁ ତାଙ୍କୁ ଖାଇବାକୁ ବାଢ଼ି ଦେଇକିରି ଡୁଗୁର ମୋର ରେଡ଼ି ହେଇଗଲୁ। ତ ସାଙ୍ଗେ ସାଙ୍ଗେ ଆସିକିରି ଗାଡ଼ି ପହଞ୍ଚିଲା, ଆମେ ବାହାରିଗଲୁ ଭଦ୍ରକ ପାଇଁ। ଆରଡ଼ିରୁ ଭଦ୍ରକ ଆକ୍ଚୁଆଲି ଗୋଟେ ଘଣ୍ଟା। ତ ଆମେ ଯାଇକିରି ଭଦ୍ରକରେ ପହଞ୍ଚିକିରି ଆମେ ତାଙ୍କର ଯେହେତୁ ଟିକେ କାମ ଥିଲା, ତାଙ୍କର ସେ ବ୍ୟାଙ୍କ ଇନ୍ସପେକ୍ସନ୍ ପାଇଁ ଯାଇଥିଲେ, ତାଙ୍କର ଡ୍ୟୁଟି ପଡ଼ିଥିଲା ବ୍ୟାଙ୍କ ଇନ୍ସପେକ୍ସନ୍ର ଭଦ୍ରକର। ତ ସେଥିପାଇଁ ସେ ତାଙ୍କ କାମ ସାରିଲେ, ଆମେ ଅପେକ୍ଷା କଲୁ କାରରେ, କାରଣ ତାଙ୍କ କାମ ସରୁ ସରୁ ଟିକେ ଡେରି ହେଲା। ତ ଆମେ ଅପେକ୍ଷା କଲୁ କାରରେ, କାରଣ ମୁଁ ବହୁତ ଅପେକ୍ଷା ମାନେ ମୁଁ ବହୁତ ଏକ୍ସାଇଟମେଣ୍ଟ ଥିଲି, କାରଣ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟା ମୁଁ ଖୋଲିଛି, ସେଇଟା ଆକ୍ଚୁଆଲି ମୁଁ ଯେତେବେଳେ ତାମିଲନାଡ଼ୁରେ ଥିଲି ସେବେ ହିଁ ଖୋଲିଥିଲି। କିନ୍ତୁ ସେବେ ଯେହେତୁ ତାମିଲନାଡ଼ୁରେ ଯେତେବେଳେ ଟ୍ରାନ୍ସଫର୍ ହେଲା, ତ ସେତେବେଳେ ଡୁଗୁ ବି ହେଇନଥିଲା। ତ ବେଶୀ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ଦେଖୁଥିଲି, ମାନେ ଟାଇମ୍ ପାସ୍ କରିବା ପାଇଁ, କେମିତି କ'ଣ ଟାଇମ୍ ଯିବ, ଇଏ ହେବ ସିଏ ହେବ। ସେଇ ଟାଇମ୍ରେ ହିଁ ମୁଁ ରୂପା ପିଣ୍ଟୁ ଏକ୍ସପ୍ରେସ୍ ବେଶୀ ଦେଖେ, ଆଉ ତାଙ୍କୁ ଦେଖିକିରି ହିଁ ମୁଁ ଖୋଲିଥିଲି ଗୋଟେ ଚ୍ୟାଲେଞ୍ଜ, କାରଣ ହଜବେଣ୍ଡଙ୍କର ମୋର ପଡ଼ିଥିଲା ଯେ ସେମାନେ କରିପାରୁଛନ୍ତି, ଆମେ କରିପାରିବାନି। ତ ସେଇଠି ମୁଁ ଦେଖିକି ଖୋଲିଥିଲି ଯେ ନାଇଁ, ମୁଁ 1000 ସବସ୍କ୍ରାଇବର୍ କରିକି ଦେଖେଇବି। ତ ସେଇ ତାଙ୍କରି ଚ୍ୟାନେଲରେ ମୁଁ ଦେଖିଥିଲି ଅନିଲ ଆଉ ସୋନି, ହାପି, ସମସ୍ତଙ୍କର ଯେଉଁମାନେ ବି ରୁହନ୍ତି ସେମାନଙ୍କୁ ସମସ୍ତଙ୍କୁ ତାଙ୍କରି ଚ୍ୟାନେଲରେ ହିଁ ଦେଖିଥିଲି। ତ ଯେବେ ବି ୟାଙ୍କର ଭଦ୍ରକ ଟ୍ରାନ୍ସଫର୍ ହେଲା, ତ ମୋର ଭାରି ଇଚ୍ଛା ଥିଲା ଯେ ମୁଁ ଭଦ୍ରକ ଯେହେତୁ ଟ୍ରାନ୍ସଫର୍ ହେଇଛି, ତାମିଲନାଡ଼ୁରୁ ଭଦ୍ରକ ହିଁ ଟ୍ରାନ୍ସଫର୍ ହେଲା। ତ ଯେତେବେଳେ ଭଦ୍ରକ ଟ୍ରାନ୍ସଫର୍ ହେଲା, ତ ସେତେବେଳେ ମୋର ଭାରି ଇଚ୍ଛା ଥିଲା ଯେ ମୁଁ ଏମାନଙ୍କ ଭିତରୁ କାହାକୁ ଜଣକୁ ଭେଟିବି। ଆକ୍ଚୁଆଲି ଭୁବନେଶ୍ୱରରେ ମୁଁ ଯେତେବେଳେ ମାନେ କେଉଁଠିକି ମୋର ମନେ ଠିକ୍ସେ ପଡ଼ୁନି, ବୁଲିବାକୁ ଆସିଥିଲୁ, ମୁଁ ଅନିଲ ସୋନିଙ୍କୁ ଦେଖିଥିଲି, କିନ୍ତୁ ମୁଁ ଡାକୁ ଡାକୁ ସେମାନଙ୍କ ଗାଡ଼ି ପାସ୍ କରିଗଲା। ତ ଆକ୍ଚୁଆଲି ମାନେ ବହୁତ ହି ଭଲ ଲାଗେ ମୋତେ ସୋନି, ବହୁତ ଭଲ ଲାଗନ୍ତି। ତାଙ୍କର ସେ ଯେଉଁ କଥାବାର୍ତ୍ତା, ବ୍ୟବହାର ଆଉ ଯେଉଁ ଗୁଲୁଗୁଲୁକିରି କଥାବାର୍ତ୍ତା କରିବା, ଏସବୁ ମୋତେ ବହୁତ ଭଲ ଲାଗେ। ତ କେବେ ସୁଯୋଗ ହିଁ ମିଳିନି, କିନ୍ତୁ ଯେତେବେଳେ ତାଙ୍କ ଟ୍ରାନ୍ସଫର୍ ହେଲା, ତ ମୋର ଭାରି ଇଚ୍ଛା ଥିଲା ମୁଁ ଯିବି, ତାଙ୍କ ଦେଖା କରିବି। କିନ୍ତୁ ଗୋଟେ ମାଧ୍ୟମ ହେଲା ଏଇ ଯେଉଁ 99 ବଜାର। ତ ଯେହେତୁ ଏବେ ତାଙ୍କର ମ୍ୟାରେଜ୍ ସରିଥିଲା, ମୋର ଆଉ ମାନେ ଏକ୍ସାଇଟମେଣ୍ଟରେ ମୁଁ ଭାବୁଥିଲି କେହି ନଥିବେ ତାଙ୍କ ଦୋକାନରେ କି ଥିବେ, ତ ଏମିତି ଭାବି ଭାବି ଆସିଥିଲି। ଯାହା ହଉ, ଆସିଲା ବେଳକୁ ସୋନି ତ ନଥିଲେ, ଅନିଲ ଥିଲେ, କିନ୍ତୁ ସୋନି ନଥିଲେ। ସୋନି ଯେହେତୁ ଆମ ଭୁବନେଶ୍ୱରର ଝିଅ, ତ ମୋର ଭାରି ଇଚ୍ଛା ଥିଲା ତାଙ୍କ ସାଙ୍ଗରେ ଦେଖା କରିବା ପାଇଁ, ତାଙ୍କ ସାଙ୍ଗରେ ଫଟୋ ଉଠାଇବା ପାଇଁ, କି ଭାବିଥିଲି ଗୋଟେ ରିଲ୍ସ ବି କରିବି ତାଙ୍କ ସାଙ୍ଗରେ। କିନ୍ତୁ ଭାବିକିରି ଯାହା ଯାଇଥିଲି ସେ କିଛି ବି ହେଲାନି। କିନ୍ତୁ ଯେହେତୁ ଯାଇଛି, ତ କିଛି କିଛି ଜିନିଷ ନେଇ ଆସିଲି। ଆଉ ଗୋଟେ ଜିନିଷ, ହଁ, ତାଙ୍କ ନା ଦୋକାନରେ ବହୁତ ଭେରାଇଟି ଜିନିଷ ଥିଲା। କପ୍ ପ୍ଲେଟ୍, ଛୁଆଙ୍କ ଟୟ ସବୁ ଥିଲା, ପା ପୋଛା ଥିଲା, ସିଏ ବି 99ରେ। କିନ୍ତୁ କପ୍ ପ୍ଲେଟ୍ ଯେଉଁଗୁଡ଼ାକ ଖୋଲାରେ ଥୁଆ ହେଇଥିଲା, ସେଗୁଡ଼ାକ 99ରେ ଥିଲା, କିନ୍ତୁ ଯେଉଁଗୁଡ଼ାକ ବକ୍ସ ବାଲା ସେଗୁଡ଼ାକ 129 ଟଙ୍କାରେ ଥିଲା। କିନ୍ତୁ ବହୁତ ତାପରେ ବି ଏଗୁଡ଼ାକ ବହୁତ ଶସ୍ତା ଅଛି, କାରଣ ଆମେ ବାହାରେ କିଣିଲେ ମିନିମମ୍ ଯେଉଁଟା ମାନେ ମ୍ୟାରେଜ୍ ପାଖାପାଖି ଏଇ କପ୍ ପ୍ଲେଟ୍ ସେଟ୍ ଯେଉଁଗୁଡ଼ାକ ମୁଁ ଆଣିଛି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି ମୁଁ 99ରୁ କ'ଣ ସବୁ ଆଣିଛି। ବହୁତ ଭେରାଇଟି ଜିନିଷ ଅଛି, କୁଲା ଠାରୁ ଆରମ୍ଭ କରି ଛୁଆଙ୍କ ଟୟ ଠାରୁ, ଲିପଷ୍ଟିକ୍ ଠାରୁ, କାନର ଫାନର ଠାରୁ ଆରମ୍ଭ କରି ବହୁତ ଜିନିଷ। ଟୟ ଏଇ ଆପଣ ଯେମିତି ଦେଖିପାରୁଥିବେ, ଟୟ, ବକେଟ୍। ଡୁଗୁକୁ ଏଠି ମିଳିଗଲା ଟ୍ୟାବଲେଟ୍, ସେ ତା'ର ବସିକିରି ଖେଳୁଛି। ଆମେ ଆଉ ସାରା ବହୁତ ସାରା ଜିନିଷ ଥିଲା, ଦେଖିକିରି ନେଉଛୁ। ପା ପୋଛା ଅଛି 99ରେ, ଆସନ ଥିଲା 99ରେ, ପର୍ସ ଥିଲା, ବ୍ୟାଗ୍ ଥିଲା, ପାଣି ବଟଲ୍ ଥିଲା, ହଁ, ବ୍ରସ୍ ଥିଲା। ବ୍ରସ୍ 9ଟା 10ଟା, ଏଇଟା ଦେଖିପାରୁଥିବେ ମ୍ୟାଟ୍ ଟାଇପ୍ର ପା ପୋଛା, ଏଇଟା ବି 99ରେ ହିଁ ଥିଲା। ଆଉ ଆହୁରି ବି ବହୁତ ସାରା ଜିନିଷ ଥିଲା। ବ୍ରସ୍ ଦେଖିପାରୁଥିବେ ଆପଣ ଏଠି 10ଟା ବୋଧେ, 10ଟା ବ୍ରସ୍କୁ 99 ଥିଲା। ଆଉ ବକେଟ୍ ଗୁଡ଼ାକ ବହୁତ ଥିଲା। ଛୁଆଙ୍କ ବିଭିନ୍ନ ଖେଳନା ଥିଲା। ଏଠି ଦେଖିପାରୁଥିବେ, କୁଲା ଅଛି, ବାଲ୍ଟି ଅଛି, ଲୁଗା ଯେଉଁ ହ୍ୟାଙ୍ଗର ଅଛି ଲୁଗା ରଖିବା ପାଇଁ ସେଇଠୁ। ଆଉ ଗୋଟେ, ହଁ, ଯେଉଁ ବସିବା ପାଇଁ ଯେଉଁ ଷ୍ଟୁଲ୍ ଗୁଡ଼ାକ ଥିଲା ସେଇଠୁ, ପରିବା ଷ୍ଟାଣ୍ଡ ଥିଲା, ତାପରେ ଛୋଟ ଛୋଟ ଚେୟାର ଥିଲା ଯେଉଁଗୁଡ଼ାକ ଛୁଆମାନେ ବସିବା ପାଇଁ, ସେଗୁଡ଼ାକ ବି ବହୁତ ବହୁତ ପ୍ରକାର ଜିନିଷ, ଚପଲ ଥିଲା, ଆଉ ଛୋଟ ବାଲ୍ଟି ଥିଲା, ମଗ୍ ଥିଲା। କିନ୍ତୁ ଆମେ ଏଠି ଏତିକି ଜିନିଷ ହିଁ ନେଇଛୁ। ମୁଁ ଏଠି ଆକ୍ଚୁଆଲି ଅନିଲ କି ବହୁତ କୋଶ୍ଚିନ୍ ବି ପଚାରିଛି ଯେ ସୋନି କାହିଁ ଆସିଲେନି। କିନ୍ତୁ ମୁଁ ଭାବିଥିଲି ଯେ ସେ ମାନେ ହେଇପାରେ ଯେ ଏତେ ୟୁଟ୍ୟୁବରେ ଏତେ ଫ୍ୟାନ୍ ତାଙ୍କର, ତ ସମସ୍ତେ ତାଙ୍କୁ ପସନ୍ଦ କରନ୍ତି, କାଳେ କାଳେ ସିଧା ମୁହଁ କଥା କହିବେନି କି ମାନେ କିଛି ମାନେ ଠିକ୍ସେ କଥା କହିବେନି କି ଇଏ କରିବେ, କିନ୍ତୁ ସେମିତି କିଛି ନଥିଲା। ଏତେ ଭଲ, ମୁଁ ଆଶ୍ଚର୍ଯ୍ୟ। ମାନେ ଆସିଲେ, ଫଟୋ ଉଠେଇଲେ ଆଉ ବହୁତ ଭଲ। ମୁଁ ନେକ୍ସଟ ଟାଇମ୍ ଟ୍ରାଏ କରିବି ଯିବି ଯେବେ ସୋନି ଥିବେ। ସେ ଆମ ଭୁବନେଶ୍ୱରର ଝିଅ, ମୋତେ ବହୁତ ପସନ୍ଦ ସିଏ। ମୁଁ ନେକ୍ସଟ ଟାଇମ୍ ଯିବି, ତାଙ୍କୁ ଦେଖା କରିବି ଆଉ ତାଙ୍କ ସାଙ୍ଗରେ ରିଲ୍ସ ଫଟୋ ଉଠେଇକି ଆସିବି। ତାପରେ ସେଠୁ ଆସିଲା ପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଇସ୍କନ। ସେଇଠି ଭଦ୍ରକରେ ଇସ୍କନ ଯାଇ ପହଞ୍ଚି ଯାଇଥିଲୁ। ଆଉ ବାହାରକୁ ତ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଡୁଗୁ ତା ବାପା ଆଗରେ ଚାଲିଲେ। ହଁ, ଆମେ ଇସ୍କନ ଆସିବା ପୂର୍ବରୁ ମଝିରେ ଟିକେ ନାକୁ ବ୍ରେକ୍ ନେଇଥିଲୁ, ଟିକେ ଯାଇକିରି ଲସି ପିଇକିରି ବ୍ରେକ୍ ନେଇକି ଆସିଥିଲୁ, କିନ୍ତୁ ସେଇଟା ମୁଁ ଭିଡ଼ିଓ କରିପାରିନଥିଲି। ତାପରେ ଆମେ ଏଠି ଚାଲିଲୁ ଇସ୍କନ। ଇସ୍କନ ଠାକୁର ଆପଣ ଦେଖିପାରୁଥିବେ, ବହୁତ ଭଲ ଲାଗିଲା। ଆମେ କିଛି ସମୟ ବସିଲୁ। ଆକ୍ଚୁଆଲି ସେଠି ଜଣେ ମୋର ସାଙ୍ଗ ଦେଖାହେଲେ। ସିଏ ମାନେ ମୋର ଦେଖା ହେଇଥିଲେ ଭୁବନେଶ୍ୱରରେ। ସିଏ ତାଙ୍କ ଘର ଏଇଠି ଯାଜପୁର ବୋଲି ମୁଁ ଭଦ୍ରକ ବୋଲି ମୁଁ ଜାଣିନଥିଲି। ଆଉ ଭଦ୍ରକ ପୁରା ଇସ୍କନ ପାଖରେ। ସିଏ ହଠାତ୍ ଆସିକି ଦେଖାହେଲେ। ଆଉ ସେ ଡୁଗୁ ସ୍କୁଲରେ, ମାନେ ତାଙ୍କ ପୁଅ ଡୁଗୁ ସ୍କୁଲରେ, ଭୁବନେଶ୍ୱରରେ ଯେତେବେଳେ ଡୁଗୁ ପଢ଼ୁଥିଲା, ସେ ସେଠି ପଢ଼ୁଥିଲେ। ଏଠି ଆପଣ ଦେଖିପାରୁଥିବେ, ମୋତେ ଲାଗିଲା ଯେମିତି ମାନେ ଜିଅନ୍ତା ମଣିଷ ବସିଛନ୍ତି, କିନ୍ତୁ ମୂର୍ତ୍ତି ଥିଲା। ଆମେ ଟିକେ ଇସ୍କନ ବୁଲାବୁଲି କଲୁ ଆଉ ବହୁତ ଭଲ ଲାଗିଲା ମୋତେ। ଇସ୍କନ ବହୁତ ଭଲ ଲାଗେ। ଆପଣମାନେ ଯଦି ବି ଆସୁଛନ୍ତି, ତାହେଲେ ନିଶ୍ଚିନ୍ତ ଆସନ୍ତୁ ଏଠିକି, ବୁଲିକିରି ଯିବେ। ବାହାରେ ଷ୍ଟାଣ୍ଡରେ ଚପଲ ରଖିକିରି ଯିବାକୁ ପଡ଼ିବ। ଭିତରକୁ ବି ଫଟୋ ଆଲାଉ ଥିଲା, ଫଟୋ ଭିଡ଼ିଓ ସବୁ ଆଲାଉ ଥିଲା। ତାପରେ ସାରିକିରି ଆମେ ଟିକେ ଆସିଲୁ ଟ୍ରେଣ୍ଡସ୍, କାରଣ ଆଗକୁ ଆସୁଛି ରଜ। ଆଉ ରଜ ପାଇଁ ଟିକେ ଦେଖିବା କ'ଣ ସବୁ କେମିତି କଲେକ୍ସନ୍ ଅଛି, ଟିକେ ନେବା। ଆଉ ତା ପାପା ବି, ତାଙ୍କର ବି ସାର୍ଟ ନେବାର ଥିଲା, ଟୁଗୁ ପାଇଁ ବି କିଛି ନେବାର ଥିଲା। ଆଉ କ'ଣ କ'ଣ ନେଉଛି ମୁଁ ଆପଣଙ୍କ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବି। ଏବେ ତ ଭିଡ଼ିଓରେ ସବୁ ଦେଖେଇ ହେବନି, ତଥାପି ମୁଁ ଟ୍ରାଏ କରିବି ଆଉ ଗୋଟେ ନେକ୍ସଟ ଭିଡ଼ିଓ ବନାଇବା ପାଇଁ। ଏଠି ଆମେ ମା ପୁଅ ଷ୍ଟାଇଲ୍ ମାରିକିରି, ପୋଜ୍ ବନେଇକିରି ଆମେ ଭିଡ଼ିଓ କରୁଛୁ। ମୁଁ ଏଠି ରିଲ୍ସ ପାଇଁ ଗୋଟେ ଭିଡ଼ିଓ ବନାଉଥିଲି, ସେ ଏଠି ଷ୍ଟାଇଲ୍ ମାରିକିରି ପୋଜ୍ କରୁଛି, ମାମା ଏମିତି ଭିଡ଼ିଓ ବନା, ମାମା ସେମିତି ଭିଡ଼ିଓ ବନା। ତାପରେ ଭିଡ଼ିଓ ସବୁ ତ ବନେଇ ସାରିଲା ପରେ, ଯେମିତିକି ମୁଁ ଆପଣଙ୍କୁ ତ ପୂର୍ବ ଭିଡ଼ିଓରେ କହିଥିଲି, ମୁଁ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ହିଁ ଦେଖିକିରି ହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି। କାରଣ ହଜବେଣ୍ଡଙ୍କର ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ସେମାନେ ରେଗୁଲାର କରିପାରିବେ, ସେମାନଙ୍କର ଫଲୋଅର୍ସ ବଢ଼ିବ କି ସବସ୍କ୍ରାଇବର ବଢ଼ିବ, କିନ୍ତୁ ଯଦି ନ ତମ ଦ୍ୱାରା ହେବନି, ତମେ ପାରିବନି। ତ ଏଇ ଚ୍ୟାଲେଞ୍ଜକୁ ନେଇକିରି ହିଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି ତାମିଲନାଡ଼ୁରେ। ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ତ ମୋର ହେଇଗଲାଣି 4000, 6000 ସବସ୍କ୍ରାଇବର ହେଇଯାଇଛନ୍ତି। କିନ୍ତୁ ଆଜି ଜାଣି ମୁଁ ମାନେ ତାଙ୍କ ଭେଟି ତ ପାରିଲିନି, କିନ୍ତୁ ତାଙ୍କର ଯେଉଁ ଖୁସି ଜଙ୍କସନ୍ ଯେଉଁ ମୋବାଇଲ ଦୋକାନ କରିଛନ୍ତି ଭଦ୍ରକରେ, ତା ଆଗରେ ଗୋଟେ ମୋମୋ ଷ୍ଟଲ୍ଟେ ଥିଲା। ଆମେ ଆକ୍ଚୁଆଲି ମୋମୋ ଖାଇବାକୁ ଅଟକିଲୁ, କିନ୍ତୁ ସେଇଟା ଆଖିରେ ପଡ଼ିଗଲା। ସେଇଠି ଆମେ ଖୋଜୁଥିଲୁ ଯେ କେଉଁଠି ଅଛି, କେଉଁଠି ଅଛି। ମୁଁ ବହୁତ ଖୋଜୁଥିଲି ଅନିଲଙ୍କ ସୋରୁମ୍ ପରେ। ତାପରେ ମୁଁ ଖୋଜି ଚାଲିଥିଲି ଯେ ତାଙ୍କ 99 ବଜାର ଭିତରକୁ ଗଲା ପରେ, ତାପରେ ମୁଁ ଖୋଜୁଥିଲି ଯେ ତାଙ୍କର କେଉଁଠି ଅଛି। ତାଙ୍କ 99 ତ ପାଇଗଲି, କିନ୍ତୁ ଖୁସି ଜଙ୍କସନ୍ଟା କେଉଁଠି ଅଛି? ତ ବହୁତ ଖୋଜିଲା ପରେ ପାଇଲି। କିନ୍ତୁ ଯେହେତୁ ମୋର କିଛି କିଣିବାର ନାହିଁ, ଆଉ ମୁଁ ଭାବିଛି ଆଗକୁ ମୋବାଇଲ ଯେବେ, ଏ ମୋବାଇଲଟା ମୋର ବର୍ଷେ ହିଁ ହେଇଛି, ତ ଯେବେ ନେକ୍ସଟ ଫୋନ୍ ନେବି, ଭାବିଛି ମୁଁ ତା ଏଇଠି ଯେହେତୁ ଅଛି ଆରଡ଼ିରେ, ତ ଭାବିଛି ଏଇ ଏବେ ଆର ବର୍ଷ ଆଡ଼କୁ ଯେବେ ନୂଆ ଫୋନ୍ ନେବି, ତ ଭାବିଛି ଯାଇକି ଖୁସି ଜଙ୍କସନ୍ରୁ ହିଁ ଫୋନ୍ ନେବି। କାରଣ ମୋତେ ଖୁସି ଲାଗିବ ଯେ ତାଙ୍କୁ ଦେଖିକିରି ହିଁ ମୁଁ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଓପନ୍ କରିଥିଲି ଆଉ ତାଙ୍କରି ଦୋକାନକୁ ଯାଇକିରି ଫୋନ୍ ଆଣିଲି, ଆଉ ତାଙ୍କ ଦୋକାନରୁ ଫୋନ୍ ଆଣିଲା ବେଳେ ଗୋଟେ ଭିଡ଼ିଓ କରିପାରିବି। ତ ଏଠି ମୋମୋଟା ବହୁତ ଟେଷ୍ଟ ଲାଗିଲା।
ଆଉ ମୋମୋ ଖାଇସାରିକିରି ଆମେ ଘରକୁ ଯିବା ବାଟରେ ଗୋଟେ ଭାଇରାଲ ଚା, ଯେଉଁଠି ଭଦ୍ରକରେ ABCD ଚା ଦୋକାନ, ଚା ଆଉ କଫି, ସେଇଟା ବହୁତ ଫେମସ୍ ଆଉ ସମସ୍ତେ ଏଠିକି ଆସନ୍ତି ପିଇବା ପାଇଁ। ହଜବେଣ୍ଡ କହିଲେ ଯେ ଆସିଛି ଯଦି ଟିକେ ନାକୁ କଫି ଆଉ ଚା ଟ୍ରାଏ କରିକି ଯିବା। ତ ମୁଁ କହିଲି ଠିକ୍ ଅଛି। ମୋମୋ ଖାଇଲା ପରେ ଆକ୍ଚୁଆଲି ମୋର ଜମା ବି ଇଚ୍ଛା ନଥିଲା ଖାଇବା ପାଇଁ, କିନ୍ତୁ ଯେହେତୁ ହଜବେଣ୍ଡ କହିଲେ ଯେ ନେକ୍ସଟ ଟାଇମ୍ କେବେ ଆସିବା ଆଉ ଖାଇବା, ତ ଏଠି ଟିକେ ନାକୁ ଟେଷ୍ଟ କରିକିରି ଯିବା। ମୁଁ କହିଲି ଠିକ୍ ଅଛି, ପେଟ ପଛେ ଆଜି ଫାଟିଯାଉ, କିନ୍ତୁ ଆଜି ଖାଇକିରି ଯିବାର ଅଛି। କାରଣ ତା ପୂର୍ବରୁ ଲସି ପିଇଥିଲୁ, ସେଇଠୁ ତାପରେ ଗୁପଚୁପ୍, ତାପରେ ମୋମୋ, ତାପରେ କଫି। ମୁଁ କହିଲି ମୋ ପେଟରେ ତ ଆଜି ପୁରା ଅବସ୍ଥା ଢିଲା ହେଇଯିବ। ତଥାପି ଯେହେତୁ ହଜବେଣ୍ଡ କହିଲେ, ତ ହଜବେଣ୍ଡ ଆଣିକିରି ଦେଲେ। ମୁଁ ଆଉ କାର୍ରୁ ଓହ୍ଲେଇ ନଥିଲି, ସିଏ ଯାଇକିରି ଆଣିକିରି ଦେଲେ। ତାଙ୍କୁ ମୁଁ କହିଥିଲି ଟିକେ ଭିଡ଼ିଓ ବନେଇବ। ତ ଏଠି ବହୁତ ହି ଟେଷ୍ଟି ଲାଗିଲା। ଚା ପିଇ ଦେଇକି ଆମେ ଚାଲିଲୁ ଘରକୁ। ନେକ୍ସଟ ଟାଇମ୍ ଯେବେ ଯିବି, ଚେଷ୍ଟା କରିବି ସୋନି ଥିବା ଅବସ୍ଥାରେ ଯିବି, ଟିକେ ଭିଡ଼ିଓ ବନେଇକି ଆସିବି। ଆକ୍ଚୁଆଲି ଆଜି ମୋ ମନ ଭାରି ଦୁଃଖ ଲାଗିଲା, ତାଙ୍କୁ ଭେଟି ପାରିଲିନି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.